ଭଦ୍ରକ ପୌରପାଳିକା ଅନ୍ତର୍ଗତ 21 ନମ୍ବର ୱାର୍ଡ ମଦିନା ମଇଦାନ ସାମ୍ନାରେ ଜମା ହେଉଥିବା ଅଳିଆ ଆବର୍ଜନାକୁ ନେଇ ସାଧାରଣ ଅଭିଯୋଗ କରିଛନ୍ତି ସାଧାରଣ ଜନତା। କହିବା ଅନୁଯାୟୀ, ଯେତେବେଳେ ମଦିନା ମଇଦାନରେ ସରକାରୀ ପାଣ୍ଠିରୁ କୋଟି ଟଙ୍କାର କାମ ହେଉଥିବା ବେଳେ ବାହାର ଅବସ୍ଥା ଦେଖିଲେ ନସରେ। ଏଠି 14 ମହଲା କମିଟି ସଦସ୍ୟମାନେ ଆଖି କାନ ପାଟି ସବୁ ବନ୍ଦ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେ ୱାର୍ଡର ପରିଷଦ ଘୋର ନିଦ୍ରାରେ ଶୋଇଛନ୍ତି। ଏଠି ସ୍ୱଚ୍ଛ ସାଥୀ ସୁପରଭାଇଜର ଜମାଦାର ଆଖିରେ ଚଷମା ପିନ୍ଧି ନିଜ ମନ ମୁତାବକ କାମ କରୁଛନ୍ତି। ଏଠି କହିବେ କାହାକୁ, ଶୁଣିବ କିଏ? ଏଠି ସ୍ବଚ୍ଛ ଭାରତ ଅଭିଯାନ ଫେଲ ମାରିଛି। ଏଠି ପ୍ରଶ୍ନ ଉଠୁଛି ଯେ 14 ମହଲା ଚୁପ୍ କାହିଁକି ବସିଛି? କ'ଣ ଏମାନେ ଜନସାଧାରଣ ସହ ଖେଳ ଖେଳୁନାହାନ୍ତି ତ? ଏଠି 14 ମହଲା ରାଜନୀତି କରୁନାହିଁ ତ? ସବୁ ଦେଖି ଘୋର ନିଦ୍ରାରେ ଶୋଇଛନ୍ତି। ଏସବୁ ସମସ୍ୟା ବୁଝିବ କିଏ? ଲୋକେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କରିଥିଲେ ହେଉଛି।
ମୁଁ ଜାନ ଖାନ।
सर, आपका नाम क्या है?
ମୋ ନାଁ ଜାନ ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ଜଣେ ସଦସ୍ୟ ଆଉ ପୁରୁଣା ବଜାରର ଜଣେ ବାସିନ୍ଦା।
आप क्या कहना चाहती हो?
ମୋର ଏଇ ଅଭିଯୋଗ ଅଛି, ଆଜିକୁ ଦୀର୍ଘ ଦିନ ହେଲା ମୁଁ ଏଠି ଦିନ ଡେଲି ଯାଉଛି, ଯିବା ଆସିବା କରୁଛି। ଏପଟେ 15ଟା କାଉନସିଲର ଯିବା ଆସିବା କରୁଛନ୍ତି, ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ମୁସଲିମ ଜମାତର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ବି ଏଇ ବାଟ ଦେଇକି ଯିବା ଆସିବା କରୁଛନ୍ତି। ଆପଣମାନେ ଜାଣିଥିବେ, ସେପଟେ ରାସ୍ତା ଖରାପ ଅଛି, ଏପଟେ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାକୁ ଦେଖାଯାଉ ନାହିଁ। ଏଠି ସବୁଦିନ ଅଳିଆ ଆସିକି ପକାଯାଉଛି। 15ଟା ୱାର୍ଡ଼ରେ ଏଠି ଆସିକି ପକାଯାଉଛି, ମୌଦାର ବି ଆସିକି ଏଠି ସବୁ ଅଳିଆ ସବୁ ପକାଯାଉଛି। ଏଟା କ'ଣ ଆମର ଅଳିଆ ପକେଇବା ଜାଗା କି? ଏଟା ମଲ୍ଲିକ ମଇଦାନ ଅଛି। ଏଠି ଆପଣ ଜାଣିଥିବେ, 2022ରେ ସ୍ୱାଧୀନ ହିସାବରେ ଯୋଉ ପ୍ରାର୍ଥୀ ଯୋଉ ଜିତିଥିଲେ 4% ଗୁଲମକି ହବିବ, ସେ ଏଇଠି ହିଁ ଗୋଟେ ଇଏ କରିକି କ'ଣ ଆମର ଯୋଉ ବଡ଼ ପ୍ରୋଗ୍ରାମ କରିକି ଏଇଠି ଆମର ବିଜୟ କରିକି ଯାଇଥିଲେ, କିନ୍ତୁ ତାଙ୍କୁ ବି ଦେଖାଯାଉନି ଏଠି। ମୁଁ 2 ଦିନ ପୂର୍ବରୁ ତାଙ୍କୁ କଲ୍ କରିକି ବି ଜଣେଇଥିଲି କି ଆପଣ ସେଠି ଯାଇକି ଦେଖନ୍ତୁ କ'ଣ ଅଛି, ସେମିତି ଅବସ୍ଥା ସେଇଭଳିଆ ହେଇକି ରହିଛି। ଏଟା କ'ଣ ସେ ଅଳିଆ ପକେଇବା ଜାଗା କି? ଏଟା 14 ମହଲାରେ ଯେତିକି ମୁସଲିମ ଜମାତର ବି ଅଛନ୍ତି, ସେମାନେ ବି କିଛି ଆବାଜ ଉଠାଉନାହାନ୍ତି, ନା କୌଣସି କାଉନସିଲର ଉଠାଉଛନ୍ତି, ନା କିଛି ପୌରପାଳିକା କିଛି ପଦକ୍ଷେପ ନେଉଛନ୍ତି। ମୁଁ ୟା ବିଷୟରେ ମୁଁ ଜଣେଇ ବି ଥିଲି, ଆଉ ମୁଁ ଯାହା ଖବର ପାଇଛି, ୟାଙ୍କ ଗାଁର ବି ଲୋକ ସବୁ ତାଙ୍କୁ ଲେଖା ଆକାରରେ ଦେଇଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ସମାଧାନ ହେଲା ନାହିଁ। ଆଉ ଯଦି ଆଗାମୀ ଦିନରେ ଏଟା ଯଦି ଅଳିଆ ନ ସଫା ହୁଏ, ତାହେଲେ ଆମେ ରାଜରାସ୍ତାରେ ପକେଇକି ଆନ୍ଦୋଳନ କରିମୁ। ତା ସହିତ ଆମର ଯୋଉ ମଲ୍ଲିକ ମଇଦାନରେ ତାଲା ପକେଇମୁ, କୌଣସି କାର୍ଯ୍ୟ କରି ତ ଦମୁ ନାହିଁ। ଆଉ ଟାଇମ୍ ପଡ଼ିଲେ ପୌରପାଳିକାରେ ଯାଇକି ତାଲା ପକେଇକି ଆମେ ବସିମୁ।
मेरा नाम शेख मोहम्मद इकबाल, 21 नंबर वार्ड का युवा नेता। मेरा ये दरखास्त है कि मदीना मैदान एक हमारा मुस्लिम जमात का 14 मेला की तरफ से एक नाक है। देखा जाए, यहाँ पर मक्का और मदीना का एक गुम्बद खड़ा हुआ है। यहाँ पर गंदगी हर वक्त फैलता है। यहाँ पर कचरा जो पाते हैं रखते हैं, पक डालते हैं और पेशाब पैखाना भी करते हैं। इसका कोई ये नहीं, 14 मोहल्ले के भी नुमाइंदे को भी क्या मालूम नहीं है। सब देखते हैं, करते हैं, किसी ने इस पर आवाज़ नहीं उठाते हैं। काउंसिलर हो, एमएलए हो, जो भी हो, कोई किसी को नज़रअंदाज सब करते हैं। और यहाँ पर एक लाइट भी है नहीं म्यूनसिपैलिटी का। यहाँ पर कचरा, यहाँ पर ट्रांसफार्मर, यहाँ पर क्योंकि लाइट नहीं है, अंधेरा होकर पूरा पड़ा है। इसी दरखास्त है कि इसको जितने जल्द जल्द इसको बंद करा जाए, यही मेरा दरखास्त है।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।